ଆଜି ଅନବସରର ତ୍ରୟୋଦଶ ଦିନ, ଏକାଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଖଳି ଲାଗି ହେବାର ରହିଛି ପରମ୍ପରା। ତେବେ ସାରା ବିଶ୍ୱବାସୀଙ୍କ ପାଇଁ ଖୁସିର ଖବର, ବିଶ୍ୱନୀୟନ୍ତା ଜ୍ୱରରୁ ଉଠି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଓ ଘଣ୍ଟ ଘଣ୍ଟା କାହାଳୀ ବାଜିବ, ମଣିମା ଡାକ ମଧ୍ୟ ଶୁଭିବ। ସ୍ନାନ ପୂର୍ଣ୍ଣିମା ଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧାମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଆଉ ଦଶମୀରେ ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀ ବିଗ୍ରହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଅଛନ୍ତି ଅଧିକ ଅପଡେଟ୍ ପାଇଁ। ପ୍ରିୟଦର୍ଶନ, ଆଜି ଏକାଦଶୀ ତିଥି, ଆଜି ଖଳି ଲଗା କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ରହିବ। ଯେହେତୁ ସ୍ନାନଯାତ୍ରା ପରେ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ ଥିଲେ, ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଜି ଖଳି ଲାଗି ହେବ, କ'ଣ ଏ ପରମ୍ପରା, କ'ଣ ଏ ନୀତିକାନ୍ତି, ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ଦିନଠାରୁ ହିଁ ଅନବସର ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର। ଏବଂ ସେହି ଆଧାରରେ ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ଦିନ କିଛି ନା କିଛି ଗୁପ୍ତ ନୀତି ହୋଇଥାଏ ଏବଂ ପଞ୍ଚମୀ ବେଳକୁ ଦେଖିବେ ଫୁଲୁରି ତେଲ ଲାଗି ହେଇ ମହାପ୍ରଭୁଙ୍କର ସାମାନ୍ୟ ସୁସ୍ଥତା ଆଣିବାକୁ ଚେଷ୍ଟା କରାଯାଇଥାଏ, ଜ୍ୱରରୁ ଉପଶମ ଆଣିବାକୁ ଚେଷ୍ଟା କରାଯାଇଥାଏ। ଏବଂ ଷଷ୍ଠୀ ଠାରୁ 5 ଦିନ ଧରିକିରି ଓଷୁଅ ଲାଗିର ପରମ୍ପରା ରହିଲା। ଗୋଟିଏ ତିଥି ଯେହେତୁ ଏଥର କ୍ଷୟ ରହିଲା, 4 ଦିନ ପରିବର୍ତ୍ତେ 5 ଦିନ ଓଷୁଅ ଲାଗିର ପରମ୍ପରା ରହିଲା। ଏବଂ ତାପରେ ପରେ ମହାପ୍ରଭୁ ଚକା ବିଜେ କଲେ। ଦଶମୀର ତିଥି ଥିଲା ଗତକାଲି, 12 ଦିନ ଥିଲା ଅଣସରର, କିନ୍ତୁ ଦଶମୀର ତିଥିରେ ବିଧି ଅନୁଯାୟୀ ମହାପ୍ରଭୁ ଚକା ଉପରକୁ ବିଜେ କଲେ। ଚକା ଅପସର ନୀତି ହେଲା ଶ୍ରୀମନ୍ଦିର ଭିତରେ। ଏବଂ ଆଜି ଯେହେତୁ ଏକାଦଶୀର ତିଥି, ଆଜି ଶୁଦ୍ଧ ସୁଆର ଯେଉଁମାନେ ରହିବେ ଦଇତାପତିମାନଙ୍କ ମଧ୍ୟରେ, ସେମାନେ ସ୍ୱତନ୍ତ୍ର ଭାବରେ ଖଳି ପ୍ରସାଦ ପ୍ରସ୍ତୁତ କରିକି ଶ୍ରୀମନ୍ଦିରକୁ ମଧ୍ୟାହ୍ନ ଧୂପ ପରେ ବିଜେ କରାଇବେ, ଯାହା ମହାପ୍ରଭୁଙ୍କ ପାଖରେ ସର୍ବାଙ୍ଗ ହେବ। ଆଜି ଚନ୍ଦନର ଲେପ ମହାପ୍ରଭୁଙ୍କ ଦେହରେ ଦିଆଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଚନ୍ଦନ, କେଶର ଏବଂ କର୍ପୂରରେ ଯେଉଁ ପ୍ରସ୍ତୁତ ହୋଇଥିବ ପ୍ରଲେପ, ତାକୁ ମହାପ୍ରଭୁଙ୍କ ଦେହରେ ପ୍ରଲେପ କରାଯାଇକି ବେଶ ସର୍ବାଙ୍ଗ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜିଠାରୁ ବିଶ୍ୱବାସୀଙ୍କ ପାଇଁକି ଗୋଟେ ଖବର ଯିବ ଯେ କେଉଁଠି ନା କେଉଁଠି ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି। ରଥଯାତ୍ରା ପାଇଁକି ଆସନ୍ତାକାଲି ବିଗୁଲ ବାଜିଯିବ, କାହିଁକିନା ରାଜପ୍ରସାଦ ବିଜୟ ଅଛି ଦ୍ୱାଦଶୀର ତିଥିରେ ଏବଂ ରାଜ ନଅରକୁ ଖବର ଯିବ ଯେ ମହାପ୍ରଭୁ ସୁସ୍ଥ ହୋଇଗଲେଣି ଏବଂ ରାଜା ରଥଯାତ୍ରା ପାଇଁକି ନିର୍ଦ୍ଦେଶ ଦେବେ ଯେ ରଥଯାତ୍ରା ଶୀଘ୍ର ପ୍ରସ୍ତୁତ ହେଉ ବୋଲି। ଇଏ ଥାଏ ପରମ୍ପରା। ତେଣୁ ଆଜିର ଦିନରେ ଆସନ୍ତାକାଲି ରାଜପ୍ରସାଦ ବିଜେ ପୂର୍ବରୁ ଆଜି ଖଳିପ୍ରସାଦ ବିଜେ ହେବା ସହିତ ଶ୍ରୀମନ୍ଦିରରେ ଯେଉଁ ଯେଉଁ ନୀତି ଗୁଡ଼ିକ ସବୁ ସ୍ଥଗିତ ରହିଥିଲା ବା ବ୍ୟାହତ ରହିଥିଲା ବା ହେଉନଥିଲା, ସେଗୁଡ଼ିକ ମଧ୍ୟ ହେବ। ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଜ୍ୱର ରହିଥିଲା, ଅଣସର ଘରେ ଯେହେତୁ ରହିଥିଲେ, ତେଣୁ ଘଣ୍ଟ ଘଣ୍ଟା କାହାଳି ଭଜନ କୀର୍ତ୍ତନ ଜଣାଣ ଏସବୁ ବନ୍ଦ ରହିଥିଲା। ତେଣୁ ଗୋଟେ ସୁନସାନ ପରିସ୍ଥିତି ବା ପରିବେଶ ସୃଷ୍ଟି ହୋଇଥିଲା। ତେଣୁ ଆଜିଠାରୁ ଘଣ୍ଟ ଘଣ୍ଟା କାହାଳି ବାଜିବ, ମଣିମା ଡାକ ଶୁଭିବ ଏବଂ ମହାପ୍ରଭୁଙ୍କ ପାଖରେ କେବଳ ଧଳା ପୁଷ୍ପ ହିଁ ଲାଗି ହେଉଥିଲା, ଏଥର ରଙ୍ଗୀନ ପୁଷ୍ପ ମଧ୍ୟ ଲାଗିପାରିବ ବା ତୁଳସୀ ଲାଗିପାରିବ। ତୁଳସୀ ମଧ୍ୟ ଲାଗି ହେଉନଥିଲା ମହାପ୍ରଭୁଙ୍କ ପାଖରେ, ଯେହେତୁ ଅନବସର
ନିହାତି ଭାବରେ ଆଜି ଅନବସରର ତ୍ରୟୋଦଶ ଦିନ, ଏକାଦଶୀ ତିଥି, ଆଜି ମହାପ୍ରଭୁଙ୍କ ପାଖରେ ଖଳି ଲାଗି ହେବାର ପରମ୍ପରା ରହିଛି। ବହୁତ ବହୁତ ଧନ୍ୟବାଦ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।